ଆଇପିଏଲ୍ ପ୍ରେମୀଙ୍କ ପାଇଁ ଖୁସି ଖବର। ଆଇପିଏଲ୍ ପାର୍ଟ 2 ର ମଜା ନେଇପାରିବେ ଦର୍ଶକ। ଷ୍ଟାଡିୟମରେ ବସି ଆଇପିଏଲ୍ ଦେଖିପାରିବେ। ସୀମିତ ଦର୍ଶକଙ୍କୁ ଷ୍ଟାଡିୟମରେ ବସି ମ୍ୟାଚ୍ ଦେଖିବା ପାଇଁ ଅନୁମତି ମିଳିଛି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2021ର ଦ୍ୱିତୀୟ ସିଜନ୍ ସେପ୍ଟେମ୍ବର 19ରୁ ଆରମ୍ଭ ହେବାକୁ ଯାଉଛି। ଦୁବାଇରେ ମୁମ୍ବାଇ ଇଣ୍ଡିଆନ୍ସ ଓ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଖେଳାଯିବାକୁ ଥିବା ପ୍ରଥମ ମୁକାବିଲାରେ ଦର୍ଶକଙ୍କୁ ଷ୍ଟାଡିୟମରେ ଦେଖିବାକୁ ଅନୁମତି ମିଳିଛି। ଦ୍ୱିତୀୟ ପର୍ଯ୍ୟାୟର ସମସ୍ତ ମ୍ୟାଚ୍ ସାରଜା, ଦୁବାଇ ଏବଂ ଆବୁଧାବିରେ ଖେଳାଯିବ ଏବଂ ୟୁଏଇ ସରକାରଙ୍କ ଦ୍ୱାରା ଜାରି ଗାଇଡଲାଇନ୍ ଓ ପ୍ରୋଟୋକଲ ଅନୁଯାୟୀ ଷ୍ଟାଡିୟମରେ ସୀମିତ ସିଟ୍ ରହିବ। ପୂର୍ବରୁ ଆଇପିଏଲ୍ 2021ର ପ୍ରଥମ ପର୍ଯ୍ୟାୟ ଖାଲି ଷ୍ଟାଡିୟମରେ ଖେଳାଯାଇଥିଲା। ୟୁଏଇରେ ଆଇପିଏଲ୍ 2020 ଖାଲି ଷ୍ଟାଡିୟମରେ ଖେଳାଯାଇଥିଲା। ତେବେ ଭାରତରେ ଖେଳାଯାଇଥିବା ଆଇପିଏଲ୍ 2021ର ପ୍ରଥମ ପର୍ଯ୍ୟାୟ ମ୍ୟାଚ୍ ଗୁଡ଼ିକ ଖାଲି ଷ୍ଟାଡିୟମରେ ଖେଳାଯାଇଥିଲା। 2019 ପରେ ପ୍ରଥମ ଥର ଷ୍ଟାଡିୟମରେ ବସି ଆଇପିଏଲ୍ର ମଜା ନେବେ ଦର୍ଶକ। ସେପ୍ଟେମ୍ବର 16ରୁ ପ୍ରଶଂସକଙ୍କ ଟିକେଟ୍ ବୁକିଂ କରିପାରିବେ। ଏନେଇ ଆଇପିଏଲ୍ ପକ୍ଷରୁ ସମସ୍ତ ତଥ୍ୟ ଦିଆଯାଇଛି। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ କ୍ରୀଡ଼ା ସମୀକ୍ଷକ ରୁଦ୍ର ରଥ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଇଣ୍ଡିଆରେ ଆଇପିଏଲ୍ ଦେଖିବା ପାଇଁ ଅନୁମତି ମିଳିନଥିଲା। ବର୍ତ୍ତମାନ ୟୁଏଇ ସରକାରଙ୍କର ଯାହା ପ୍ରୋଟୋକଲ ରହିଛି, ଗାଇଡଲାଇନ ରହିଛି, ସେଠାରେ ଷ୍ଟାଡିୟମରେ ଦର୍ଶକ ବସି ଆଇପିଏଲ୍ ଦେଖିପାରିବେ। କେତେ ଉତ୍ସାହଜନକ ଖବର ଇଏ ରହୁଛି କ୍ରୀଡ଼ା ପ୍ରେମୀଙ୍କ ପାଇଁ?
ଦେଖନ୍ତୁ, ଆମେ ବିଭିନ୍ନ ସମୟ ଦେଖିଛେ ଯେ ଫିଲ୍ଡରେ କିମ୍ବା ଷ୍ଟାଡିୟମରେ ପ୍ଲେୟାର ନଥିଲେ ଖେଳାଳିମାନଙ୍କୁ ସେତେ ଏନକରେଜମେଣ୍ଟ ମିଳିନି। କିନ୍ତୁ ଆମେ ଦେଖିଲେ ଯେ ଇଣ୍ଡିଆ ଇଂଲଣ୍ଡ ଚମତ୍କାର ଯୋଉ ସିରିଜ ଚାଲିଥିଲା, କେତେ ଖେଳାଳିମାନେ କେମିତି ଉପସ୍ଥିତ ରହୁଥିଲେ ଦର୍ଶକମାନେ ତାଙ୍କୁ ସମର୍ଥନ ଦେବା ପାଇଁ, ଆଉ ସେଇଟା ଗୋଟେ ଭଲ ନିଷ୍ପତ୍ତି ଥିଲା। ବର୍ତ୍ତମାନ ଧୀରେ ଧୀରେ କରୋନା କଟକଣା ରାଷ୍ଟ୍ରମାନେ ନିଜ ନିଜର ପ୍ରୋଟୋକଲ ତିଆରି କରୁଛନ୍ତି। ଆଉ ଯଦି ସେଇ ପ୍ରୋଟୋକଲକୁ ଫଲୋ କରି ୟୁଏଇରେ ଦିଆଯାଉଛି ଖେଳାଳିମାନଙ୍କୁ ସୁଯୋଗ ମ୍ୟାଚ୍ ଖେଳିବା ପାଇଁ ଦର୍ଶକଙ୍କ ଭିତରେ, ତାହେଲେ ଗୋଟେ ବଡ ଖବର ହବ। କିନ୍ତୁ ଏହା ସତ୍ତ୍ୱେ ଆମେ ଏହାକୁ ଦେଖିବାକୁ ପଡିବ ଯେ ଯେମିତି ସେ ଖେଳାଳି ମାନେ ଖେଳି ସାରିଲା ପରେ ଯୋଉ କରୋନା କଟକଣା ଯୋଉ ଅଛି ତାକୁ ପାଳନ କରିବେ ସମସ୍ତ ଦର୍ଶକ ଏବଂ ଖେଳାଳି, ଯାହାଫଳରେ କେହି ସଂକ୍ରମିତ ନ ହେବେ। ସେଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଯାହା ଉପରେ ନଜର ରଖିବା ଦରକାର।
ବିଲକୁଲ, ଇଏ ତ ଗୁରୁତ୍ୱପୂର୍ଣ୍ଣ ଦିଗ ରହୁଛି, କିନ୍ତୁ ଅନେକ ଟିମ୍ର ରୂପରେଖ ବି ବଦଳି ପାରେ, ଇଏ ଆକଳନ କରାଯାଉଛି। ଆଇପିଏଲ୍ ପାର୍ଟ 2 କୁ ଇଏ କେତେ ରୋମାଞ୍ଚିତ କରିବ?
ଦେଖନ୍ତୁ, ବହୁତ ଗୁଡେ ଟିମ୍ର ଇକ୍ୱେସନ ଚେଞ୍ଜ ହେଇଯାଉଛି। କିଛି ପ୍ଲେୟାର ମାନଙ୍କୁ ଚେନ୍ନାଇ ସୁପର କିଙ୍ଗସ୍ ପ୍ଲେୟାର ମାନେ ଇଂଲଣ୍ଡର କିଛି ଖେଳୁଥିବା ଖେଳାଳି ମାନେ ଯୋଉ ଦଳରୁ ସବୁ ଖେଳୁଥିଲେ ସେମାନଙ୍କ ଭିତରୁ କିଛି ଖେଳିବାକୁ ମନା କରିଛନ୍ତି। ସୋ ଇଏ ଗୋଟେ ସମସ୍ୟା ବୋଲି କୁହାଯାଇ ପାରିବ। ଏବଂ ଏଇ ଯୋଉ ରୋଚକ ହବ ଯୋଉ 31ଟା ମ୍ୟାଚ୍ ବାକି ଅଛି, ମତେ ଯଦି ଆମେ ଆଶ୍ଚର୍ଯ୍ୟ ହେବାନି ଯଦି ଖେଳରେ ଗୋଟେ ବ୍ୟାପକ ପରିବର୍ତ୍ତନ ଆସେ ଆଉ ଖେଳାଳିମାନଙ୍କ ଭିତରେ ଗୋଟେ ମାନେ ଟିମ୍ କମ୍ବିନେସନରେ ପରିବର୍ତ୍ତନ ହବ ଏବଂ ତାର ଫଳାଫଳ ଉପରେ ପ୍ରଭାବ ପଡିବ।
ଆଜ୍ଞା ସତ ରଥ, ଅନ୍ୟପଟେ ଦେଖିବାକୁ ଗଲେ କୋଭିଡର କଟକଣା ରହୁଛି, ଦର୍ଶକ ବି ଏଥର ଗ୍ୟାଲେରୀରେ ଉପସ୍ଥିତ ରହିବେ ଷ୍ଟାଡିୟମରେ, ତ ସେଥିରେ ଇନଫେକ୍ଟେଡ ହେବାର ଖେଳାଳିଙ୍କର ଇଏ ଚାନ୍ସକୁ କେତେ ଆମେ କେମିତି ଦେଖିବା?
ଦେଖନ୍ତୁ, ବାୟୋ ବବଲ କରାଯାଇଥିବ ସବୁ ଜାଗାରେ। ବାୟୋ ବବଲକୁ ଏପର୍ଯ୍ୟନ୍ତ ଦେଖିଛେ ଯେତେବେଳେ ଖେଳାଳି ମାନେ ପଡିଛନ୍ତି, ତାର କାରଣ ହଉଛି ମ୍ୟାନେଜମେଣ୍ଟ ତରଫରୁ ବା ଖେଳାଳିଙ୍କ ତରଫରୁ ଯଦି ବାୟୋ ବବଲକୁ ଢିଲା କରାଯାଇଛି। ଦର୍ଶକମାନଙ୍କ ଜରିଆରେ ଏପର୍ଯ୍ୟନ୍ତ ସଂକ୍ରମଣ ବ୍ୟାପିବାର କୌଣସି ମାନେ ସୂଚନା ମିଳିନାହିଁ। ତେଣୁ ଖେଳାଳିମାନଙ୍କୁ ଯୋଉ ବାୟୋ ବବଲ ଦିଆଯାଇଛି ତାକୁ ସେମାନେ ମାନିକି ରଖିବେ, ତାହେଲେ ମତେ ଲାଗୁଛି ସଂକ୍ରମଣର ଆଶଙ୍କା କମ ରହିବ।
ଆଜ୍ଞା, ଏବଂ ଯଦି ପଜିଟିଭ ସାଇଡ୍ ଆମେ ଦେଖିବା, ତେବେ ଗୋଟେ ଖେଳାଳି ସେତେବେଳେ ଅଧିକ ଏନକରେଜ ହୋଇଥାଏ ଯେତେବେଳେ ତାର ଫ୍ୟାନ୍ସ ମାନେ, ଦର୍ଶକମାନେ ଯେତେବେଳେ ତାଙ୍କୁ ଅଧିକ ଏନକରେଜ କରିଥାନ୍ତି। ତ ବର୍ତ୍ତମାନ ସେ ସାଇଡ୍ରୁ ଦେଖିବାକୁ ଗଲେ ଇଏ ଅଧିକ ରୋମାଞ୍ଚିତ ହେବାକୁ ଯାଉଛି ଆଇପିଏଲ୍ ପାର୍ଟ 2, ଆମେ କହିପାରିବା ଶ୍ରୀଯୁକ୍ତ ରଥ?
ନିଶ୍ଚୟ, ଗୋଟେ ଲମ୍ବା ପ୍ରତୀକ୍ଷା ଥିଲା, ଗୋଟେ ଲମ୍ବା ବ୍ରେକ୍ ଥିଲା, ତା ଭିତରେ ଅନେକ ସିରିଜ ଶେଷ ହେଇଛି, ବିଭିନ୍ନ କଣ୍ଟ୍ରିର ଖେଳାଳି ମାନେ ଫେରି ଯାଇ ନିଜ ନିଜ ଦେଶ ତରଫରୁ ଖେଳିକି ପୁଣି ଫେରୁଛନ୍ତି। ସୋ ଏମିତି କ୍ରିକେଟ ଇତିହାସରେ କେବେ ହେଇନଥିଲା ଯେ ଗୋଟେ ଟୁର୍ଣ୍ଣାମେଣ୍ଟର ଚାମ୍ପିୟନ ହବା ପାଇଁ ବା ଚାମ୍ପିୟନ ରୂପେ ଗୋଟେ ଟିମକୁ ଦେଖିବା ପାଇଁ ଆମକୁ ଏତେ ସମୟ ଲମ୍ବା ସମୟ ଅପେକ୍ଷା କରିବାକୁ ପଡିବ। ସୋ ଇଏ ଗୋଟେ ବିରଳ ଖବର ଆଉ ଯାହା ଉପରେ ସମସ୍ତେ ନଜର ରଖିଥିବେ। ଆଇପିଏଲ ର କିଏ ନୂଆ ଚାମ୍ପିୟନ ହବ ତାକୁ ଦେଖିବା ପାଇଁ ହେଲେ ଅନେକ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡିବ।
ବିଲକୁଲ, ଇଏ ଅପେକ୍ଷା ରହୁଛି ନିହାତି ଭାବରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, କ୍ରୀଡ଼ା ସମୀକ୍ଷକ ରୁଦ୍ର ରଥ ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।